ଏଠି ଦେଖନ୍ତୁ, ଖାଲି ବୋଟଲରେ ଗଣପତି ହେଇଛି। ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ ମାନେ ବହୁତ ଭଲ ଭଲ।
ଏଇଟା ଆମର ଲୋକାଲ୍ ମାର୍କେଟ। ଏଠୁ ମୁଁ ବସ୍ ଧରି ପୁନେ ସିଟି ଯିବି। ଏଇଟା ହେଉଛି ବସ୍ ଷ୍ଟପ୍। ଏ ଜାଗାର ନାଁ ହେଲା ମାଲବାଡ଼ି। ଇଏ ଆମର ଲୋକାଲ୍ ମାର୍କେଟ। ଚାଲନ୍ତୁ।
ଯିବି, ବସ୍ ଆସିଗଲାଣି, ମୁଁ ଯାଉଛି। ବସ୍ରେ ବସିଲେ ଆପଣଙ୍କୁ ଜଣେଇବି।
ଆମ ରୁମ୍ରୁ ପ୍ରାୟ 10 କିଲୋମିଟର ହେବ ପୁନେ ସିଟି। ତ ମୁଁ ଏବେ ସିଟି ଯାଉଛି।
All I know, so unreal. Watch you go. I tried so hard and got so far, but in the end, it doesn't even matter. I had to fall to lose it all, but in the end, it doesn't even matter. I tried so hard and got so far.
ମୁଁ ବସ୍ରେ ଓହ୍ଲେଇ ସାରିଛି। ଯେଉଁ ଜାଗାରେ ଓହ୍ଲେଇଲି, ସେଇଟା ହେଉଛି କର୍ପୋରେସନ୍। ଏଇଟାକୁ କୁହନ୍ତି କର୍ପୋରେସନ୍। ଆଉ ଏ ବ୍ରିଜ୍ ଉପରକୁ ଗଲେ ସିଟି ଭିତରକୁ ଯାଇପାରିବେ। ଏମିତିରେ ବି ସିଟି ଭିତରକୁ ଯିବା ପାଇଁ ବହୁତ ସାରି ରାସ୍ତା ଅଛି ପୁନେକୁ। ତ ଏଇଟା ସେ ବ୍ରିଜ୍ ଉପରକୁ ଯିବା ପାଇଁ, କର୍ପୋରେସନ୍ ବ୍ରିଜ୍ ପାଇଁ ଏଇଟା ପ୍ଲାଟଫର୍ମ ବନାଯାଇଛି। ଆଉ ଏ ପ୍ଲାଟଫର୍ମ ଉପରେ ଦେଇକି ବ୍ରିଜ୍ ଉପରକୁ ଯିବେ ଆପଣମାନେ। ଏଇ ଯେଉଁ ନଦୀ ଦେଖୁଛନ୍ତି ନା, ଏ ନଦୀରେ 50 ମିଟର ଛାଡ଼ିକି ଗୋଟେ ଲେଖା ବ୍ରିଜ୍, ବୋଧେ 1000 ପ୍ଲସ୍ ବ୍ରିଜ୍ ହେବ। ଆଉ ଦେଖନ୍ତୁ, ଏ ବ୍ରିଜ୍ଟା କେତେ ସୁନ୍ଦର ହେଇଛି। ଇଏ ଖାଲି ପଥରରେ ହେଇଛି, ଓନ୍ଲି ଫର୍ ଷ୍ଟୋନ୍। ଆଉ ବହୁତ ସୁନ୍ଦର ସୁନ୍ଦର ଏ ନଦୀରେ ବ୍ରିଜ୍ ଦେଖିବାକୁ ମିଳେ। ବହୁତ ସାରି ପୋଲ ବି ଅଛି। ଆଉ ମୁଁ ବ୍ରିଜ୍ ଉପରକୁ ଗଲେ ଆପଣମାନେ ଦେଖିପାରିବେ। ଏବେ ସାଙ୍ଗମାନେ, ମୁଁ ଯାଉଛି ସେ ପ୍ଲାଟଫର୍ମ ଉପରେ ବ୍ରିଜ୍ ଉପରକୁ ଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବି କରିଦିଅନ୍ତୁ।
I tried so hard and got so far.
ସାଙ୍ଗମାନେ, ବ୍ରିଜ୍ ଉପରକୁ ଆସିଲା ପରେ ଦୃଶ୍ୟ ଦେଖନ୍ତୁ। ଏଇଟା ବ୍ରିଜ୍ ଉପରର ଦୃଶ୍ୟ। ଏ ସେପଟରେ ପୋଲ ଅଛି। ଦେଖନ୍ତୁ, ସେ ବ୍ରିଜ୍ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଏପଟରେ ଭିଉ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ଏଠି ସବୁ ସେଲଫି ନେଉଛନ୍ତି। ନଦୀ ଅଛି, ବ୍ରିଜ୍ ଉପରେ ରହି ସେଲଫି ନେଲେ ତ ବହୁତ ସୁନ୍ଦର ଲାଗେ ଏଠିକାର। ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ ସାଙ୍ଗମାନେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିବେ। ଇଏ ତ ଷ୍ଟାର୍ଟିଂ ବ୍ରିଜ୍। ସିଟିଟା କେମିତି ଦେଖିବେ, ଗଣପତି ଦେଖିବେ। ତ ଚାଲନ୍ତୁ। ଆଉ ଏଠି ସବୁ ଛୋଟ ଛୋଟ ଦୋକାନ ଲାଗେ, ମାନେ ମୋବାଇଲ କଭର, ଇୟରଫୋନ୍ସ। ଏଠି ଟାଟୁ ଗୋଟଉଛନ୍ତି ଦେଖନ୍ତୁ। ହଁ, ଏଠି ଟାଟୁ ଗୋଟଉଛନ୍ତି। ଆଉ କଲରଫୁଲ୍ ଟାଟୁ ଏମାନେ ସବୁ ବନେଇଦେବେ। ଯାହାର ଟାଟୁ ସଉକ, ସେମାନେ ଆସିକି ବନେଇ ପାରନ୍ତି। ଆଉ ଭଲ ଲାଗେ। ଲକଡାଉନ୍ ପାଇଁ କିନ୍ତୁ ଲୋକମାନେ ଆସୁନାହାନ୍ତି। ଦୋକାନ ବି ସବୁ ଭଗେଇ ଦେଉଛନ୍ତି ପୋଲିସ ମାନେ। ସେଥିଲାଗି କେହି ଆସୁନାହାନ୍ତି। ନହେଲେ ଏ ଜାଗା ପୁରା ମାନେ ଫୁଲ୍ ରହେ, ଲୋକ ପୁରା ଫୁଲ୍ ଯିବା ଆସିବା କରନ୍ତି। ତ ଚାଲନ୍ତୁ, ଆଗକୁ ଯିବା ସାଙ୍ଗମାନେ।
ପୁନେ ସିଟି ଭିତରକୁ ଆସିଲେ ଏଟା କର୍ପୋରେସନ୍ ବ୍ରିଜ୍। ଆଉ ଯେଉଁଟା ମେନ୍ ଶନିବାର ବାଡ଼ା କୁହନ୍ତି, ସେଇଟା ହେଉଛି ସାମ୍ନାରେ। ସାୟଦ ବନ୍ଦ ଥିବ ସେଇଟା, ଲକଡାଉନ୍ ପାଇଁ ସେଇଟା ବନ୍ଦ ଥିବ। ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ଆଉ କେବେ ଆସିକି ଲକଡାଉନ୍ ଖୋଲିଗଲେ ଆସିକି ଗୋଟେ ସ୍ପେଶାଲ ଭିଡ଼ିଓ ତା ପାଇଁ ବନେଇକି ଦେଖେଇଦେବି। ବର୍ତ୍ତମାନ ପାଇଁ ମୁଁ ଆସିଛି ଗଣପତି ପାଇଁ ସିଟି ସ୍ପେଶାଲ ଭିଡ଼ିଓ, ସିଟି ପାଇଁ ଖାଲି ନର୍ମାଲି ପୁନେ ସିଟି ଦେଖେଇଦେବି। ଆଉ ତ ଅଲଗା ଅଲଗା ପ୍ଲେସ୍ ଅଛି ସବୁ ପୁନାରେ, ପୁନା, ମୁମ୍ବାଇ, ଯାହା ବି ମୁଁ ଯେଉଁ ଜାଗାକୁ ଯିବି, ଆପଣମାନଙ୍କୁ ସବୁ ଭିଡ଼ିଓର ଇନଫର୍ମେସନ୍ ଦେବି, ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବି।
ତ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍, ଲାଇକ୍ କରିବେ, ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେବି ଆଉ ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ଏଇଟା ଦେଖନ୍ତୁ, ଶିବାଜୀ ମୂର୍ତ୍ତି ଦେଖନ୍ତୁ। ଏଇଟା ଶିବାଜୀ ମୂର୍ତ୍ତି, ଶନିବାର ବାଡ଼ା ଏଇଟା। ଇଏ ହେଉଛି ଶନିବାର ବାଡ଼ା। ୟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ତ ୟା ଭିତରେ ବହୁତ ସୁନ୍ଦର ଜାଗା ଅଛି। ଭଲ ଭଲ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଜାଗାକୁ ଯିବି, ଆପଣମାନଙ୍କୁ ନୂଆ ଭିଡ଼ିଓ ମାନେ ଦେଖେଇବି, ସେଠିକାର ପ୍ଲେସ୍ କେମିତି କ'ଣ, ଆଉ ତ ପୁନେ ସିଟି କେମିତି, ସବୁ ଇନଫର୍ମେସନ୍ ଦେବି। ସିଟି ଭିତରକୁ ମୁଁ ଏବେ ପଶିଲି। ଲୋକ ବହୁତ କମ୍ ଅଛନ୍ତି, ଲକଡାଉନ୍ ପାଇଁ କେହି ଆସୁନାହାନ୍ତି। ନର୍ମାଲି ଆସିଛନ୍ତି ଲୋକ ସିଟି ବୁଲିବା ପାଇଁ, ଦଗଡ଼ୁସେଠ ଗଣପତି ଦେଖିବା ପାଇଁ। ଆଉ ଇଏ ହେଉଛି ପୁନେର ସିଟି। ଦେଖନ୍ତୁ ପୁରୁଣା ଘର ସବୁ। ଇଏ ହେଉଛି ପୁନେର ସିଟି। ଏଠିକାର ବିଲ୍ଡିଂ ଦେଖନ୍ତୁ ଏଇଭଳି ସବୁ।
All I know, so unreal. Watch it go.
ବର୍ଷା ପକେଇଲାଣି ରେ, ବର୍ଷା ପକେଇଲାଣି ଭାଇ।
I tried so hard and got so far, but in the end, it doesn't even matter. I had to fall to lose it all, but in the end, it doesn't even matter. I tried so hard and got.
ସାଙ୍ଗମାନେ, ବର୍ଷା ଛାଡ଼ିଗଲା ଏବେ। ଯିବି ଏବେ ମନ୍ଦିର ଦର୍ଶନ କରିବି। ଏଇଟା ହେଉଛି ସବୁଠାରୁ ମେନ୍, ମାନେ ଏଇଟା ଦେଖନ୍ତୁ, ଡିଜିଟାଲ ଲାଗିଛି ଗଣପତି ମେନ୍ ପୁନାର। ଏଇଟା ସୁନାର ଦେଖନ୍ତୁ, ପୁରା ମୂର୍ତ୍ତି ତା ଚାରିପଟେ ଯେତିକି ଲାଗିଛି ସବୁ ସୁନାର ଲାଗିଛି। ଆଉ ଇଏ ହେଉଛି ସେଇ ମନ୍ଦିର। ଆଉ ମନ୍ଦିରଟା ଛୋଟ କିନ୍ତୁ ନାଁ ବହୁତ ବଡ଼। ଇଏ ହେଉଛି ପୁନେ ସିଟି ମଝିରେ ପୁରା, ତ ସେଥିଲାଗି ଇଏ ଫେମସ୍ ଗଣପତି। ଟିକେ ଗଣପତି, ଏଟାକୁ କୁହନ୍ତି ଦଗଡ଼ୁସେଠ ଗଣପତି। ଦେଖନ୍ତୁ, ବ୍ଲଗିଂ ବି କରୁଛନ୍ତି ଏଠି ପିଲାମାନେ। ଏ ହେଉଛି ଦଗଡ଼ୁସେଠ ଗଣପତି, ବହୁତ ଭଲ ସଜାଇଛି। ରାତିରେ ଆସିଲେ ଆପଣମାନେ ଦେଖିପାରିବେ ଏଠିକାର ଭ୍ୟୁ। ଦେଖିଲେ ଗଣପତିଟା ଦେଖନ୍ତୁ, ଇଏ ହେଉଛି ଅସଲି ଗଣପତି ଏଠିକାର। କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ପୁରା ଲୋକ ପ୍ରବଳ ଭିଡ଼ ଅଛନ୍ତି। ମୁଁ ବି ଲାଇନ୍ରେ ଅଛି ଦେଖନ୍ତୁ, ମୁଁ ଲାଇନ୍ ଲଗେଇ ଯାଉଛି। ଲାଇନ୍ରେ ଗଲେ ମୁଁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଯାଉଛି। ଦର୍ଶନ କଲେ ଆପଣମାନଙ୍କୁ ଜଣାଇବି।
ମନ୍ଦିର ସାମ୍ନାରେ ଏଠି ଭୋଗ ଦୋକାନ। ଏଠି ପେଡ଼ା, ମୋଦକ, ଲଡ଼ୁ, ଗଣେଶ ପାଇଁ ସବୁକିଛି ମିଳିଯାଏ। ଆଉ ସୁନ୍ଦର ସୁନ୍ଦର ମୂର୍ତ୍ତି, ଗଣେଶ ଫଟୋ ଏଠି ବି ମିଳିଯାଏ। ବହୁତ ଭଲ ଲାଗେ।
ପୁରା ମାନେ ପ୍ୟାକ୍ ହେଇଗଲେଣି ସେଠି ଲୋକ ପୁରା। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଯେତେବେଳେ ଆସିଥିଲି ବହୁତ କମ୍ ଭିଡ଼ ଥିଲା, ଏବେ ବହୁତ ଭିଡ଼ ହେଇସାରିଲାଣି। ଆଉ ତ ଭିଡ଼ିଓ କରିବାକୁ ବି ଅସୁବିଧା ହେଉଛି, ବହୁତ ଭିଡ଼ ହେଇଗଲାଣି। ଧୀରେ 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 ଲୋକ ସଂଖ୍ୟା ବହୁତ ବଢ଼ିବାକୁ ଲାଗିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ଏଇଟା ମୋର ଫାଷ୍ଟ ଭିଡ଼ିଓ ଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇକି ଦେଖେଇବି, ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍। ଇଏ ହେଉଛି ଦଗଡ଼ୁସେଠ ଗଣପତି ପୁନେର। ପୁନେ ଆସି ଯଦି ଆପଣମାନେ ଏ ଜାଗାକୁ ନ ଆସିଲେ ତାହେଲେ କିଛି ଫାଇଦା ନାହିଁ। ଏଇଟା ବହୁତ ଫେମସ୍ ଜାଗା। ଆଉ ନଡ଼ିଆ ପକେଇଦେଲେ ବାସ୍। ଇଏ ଗଣପତି ଗଣେଶ ଦର୍ଶନ ସରିଗଲା। ମୁଁ ଏବେ ଯିବି, ମାନେ ଏଠିକାର ମାର୍କେଟ ଦେଖେଇବି, ଖାସ କରି ଝିଅ ପିଲାଙ୍କ ପାଇଁ ସ୍ପେଶାଲ, ଲେଡ଼ିସ୍ଙ୍କ ପାଇଁ। ତ ଲେଡ଼ିସ୍ ମାନେ ଆପଣମାନେ ଯଦି ଦେଖୁଛନ୍ତି, ତ ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଦେଖେଇବି କେମିତିଆ ମାର୍କେଟ, ଏଠିକାର କ'ଣ କ'ଣ ମିଳେ। ଦେଖନ୍ତୁ, ଝିଅ ପିଲାଙ୍କ ପାଇଁ ମାନେ ବହୁତ ଭଲ ଭଲ ତାଙ୍କର ଯେଉଁ ଆର୍ଟିଫିସିଆଲି ହାର ସବୁ ଏସବୁ ମିଳିଯିବ। ସଜା ପାଇଁ ବହୁତ ସୁନ୍ଦର ଲାଗିବେ। ତାଙ୍କ ବାହାଘର ଫାହାଘର ପାଇଁ କି କୌଣସି ଫଙ୍କସନ୍ ପାଇଁ, ବ୍ରାଇଡ଼ାଲ୍ ମେକଅପ୍ ନେବା ପାଇଁ ଏଠି ସବୁ ମିଳିଯିବ ସବୁ ଶସ୍ତାରେ।
पूर्ण लेडीज मार्केट आहे पूर्ण, जेंट्सचं काहीच नाही आहे. जेंट्सचं पण तुळशी बाग, लक्ष्मी रोड आहे. फक्त लेडीजसाठी मार्केट. सगळं भेटणार, काय पाहिजे ते लेडीजला सगळं भेटतं, सगळं भेटतं. कानातलं, गळ्यातलं, कपडे बिपडे सगळं. म्हणजे बाहेरगावचं पब्लिक आले, खरेदी केल्याशिवाय जाणार नाही. काय करायचं? तुळशीबाग. तुळशी, ॲक्च्युली तुळशी बेलबाग आहे हां.
ଧନ୍ୟବାଦ। ତୁଳସୀ ବାଗ ପୁନେ ଆସିଲେ ମନେ ରଖନ୍ତୁ, ଆମ ଓଡ଼ିଆ ଭଉଣୀମାନେ ଆଉ ସମସ୍ତଙ୍କୁ କହୁଛି, ଝିଅ ପିଲାଙ୍କୁ, ତ ତୁଳସୀ ବାଗ ଆସିବେ। ଏଇଟା ତୁଳସୀ ବାଗ ମାର୍କେଟ। ଏଇଠି ଆସିକି ଆପଣମାନେ ସପିଂ କରିନେବେ, ସବୁ ମିଳିଯିବ ଏଠି। ଯାହା ବି ଖୋଜିବେ ସବୁ ମିଳିଯିବ। ଦେଖନ୍ତୁ, ଏଠାରୁ ଆରମ୍ଭ କରିକି ଚୁଡ଼ି, ନେକଲେସ୍, ମଙ୍ଗଳସୂତ୍ର, ଘଣ୍ଟା ଦେଖନ୍ତୁ ଏଠିକାର, ଖାଲି କେତେ ଘଣ୍ଟା ଖାଲି ଲେଡ଼ିସ୍ ପାଇଁ।
कमर पट्टा है, कमर पट्टा, बाजूबंद, बिंदिया।
ଆଚ୍ଛା।
ଏହି ମାର୍କେଟରେ ଗୋଟେ ଝିଅ ଛୁଆଟିର ଯାହା ବି ଦରକାର ସବୁ କିଛି ମିଳିଯିବ। କୌଣସି ବାର ହଉ, ପୂଜା ପର୍ବାଣୀ, ବାହାଘର, ବ୍ରତଘର, ଯାହା ବି ହଉ, ଗୋଟେ ଝିଅ ଛୁଆଟିର ଯାହା ବି ଦରକାର ନା ସଜ ହେବା ପାଇଁ, ଏ ମାର୍କେଟରେ ସବୁ କିଛି ମିଳିଯାଏ। ସେଥିଲାଗି ବହୁତ ଭିଡ଼ ଲାଗେ ଝିଅ ଛୁଆଙ୍କର ଏଠି। ମରାଠୀମାନଙ୍କର ତ ସବୁ ଟ୍ରାଡ଼ିସନାଲ୍, ତାଙ୍କ ପାଇଁ ଏଠି ସବୁ ମିଳିଯାଏ। ବାସ୍, ଝିଅ ଛୁଆଙ୍କର ଦେଖନ୍ତୁ ସବୁ କିଛି ମିଳିଯାଉଛି ଏଠି। ଏଠିକାର ମାର୍କେଟ ତ ବୁଲି ସାରିଲେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ କିଛି ଗଣପତି ଦେଖେଇଦେବି।
ମନ୍ଦିରଟା ଦେଖନ୍ତୁ କେମିତି ସଜା ହେଇଛି। ଦେଖନ୍ତୁ ମନ୍ଦିରର ଡେକୋରେସନଟା ଦେଖନ୍ତୁ।
ଆପଣମାନେ ଏ ମନ୍ଦିର ତ ଦେଖିସାରିଲେ, ଚାଲନ୍ତୁ ମୁଁ ଆଉ କିଛି ମନ୍ଦିର ଦେଖାଉଛି।
ଏଠି ଦେଖନ୍ତୁ, ଖାଲି ବୋଟଲରେ ଗଣପତି ହେଇଛି। ୱାଓ, ଖାଲି ବୋଟଲରେ ଦେଖନ୍ତୁ ଗଣପତି ହେଇଛି ଇଏ।
ସିଟି ଦେଖିନେଲେ, ଗଣପତି ବି ଦେଖିଲେ, ତ ଏବେ ଭୋକ ଲାଗିଲାଣି ନା, ଚାଲନ୍ତୁ କିଛି ଖାଇନେବା।
ଇଏ ହେଉଛି ବଡ଼ା ପାଉ, ଏଠିକାର ମତଲବ ଫେମସ୍। ଆସୁନି ଏ ବଡ଼ା। ଭୋକ ବହୁତ ଜୋର ଲାଗୁଥିଲା, ସକାଳୁ କିଛି ଖାଇନଥିଲି, ଉପାସ ଥିଲା, ତ ଏ ବଡ଼ା ପାଉ ଖାଉଛି।
ସାଙ୍ଗମାନେ, ପୁନେର ରୋଡ଼ ଦେଖିଲେ, ସିଟି ଦେଖିଲେ, ବ୍ରିଜ୍ ଦେଖିଲେ, ଆଉ ଗଣପତି ବି ଦେଖିଲେ, ମାର୍କେଟ ଦେଖିଲେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ସବସ୍କ୍ରାଇବ୍ କର, ଲାଇକ୍ କରନ୍ତୁ। Thank.